ତେଣୁ ଯେତେବେଳେ ବ୍ରହ୍ମା ବୃହସ୍ପତି ବିଚାର କରୁଛନ୍ତି, ବୃହସ୍ପତି ପଚାରୁଛନ୍ତି, ହେ ବ୍ରହ୍ମଦେବ, ଏତେ ସମସ୍ତଙ୍କୁ ମାରିବା କ'ଣ ସମ୍ଭବ ହେବ? ଯଦୁବଂଶକୁ ମାରିବାକୁ କିଏ ମାରିପାରିବ? ଯେପର୍ଯ୍ୟନ୍ତ ସେମାନଙ୍କ ଭିତରେ ପାପ ନ ଆସିଛି, ଯେତେବେଳେ ସେମାନଙ୍କ ଭିତରେ ଦୁଷ୍ଟ ପ୍ରକୃତି ନ ଆସିଛି, ସେତେବେଳେ ତାଙ୍କୁ କିଏ ବା ମାରିପାରିବ? ଯେଉଁମାନେ ଧର୍ମରେ ଥିବେ, ଯେଉଁମାନେ ନ୍ୟାୟରେ ଥିବେ, ସେମାନେ ତ ଅଧର୍ମ କରିନଥିବେ। ତେଣୁ ତାକୁ ଏତେ ଶୀଘ୍ର ମାରିବ କିଏ? ଆୟୁଷ ନ ପୁରିଲେ ସେମାନେ ତ ଆସିବେନି। ତେଣୁ କିଛି ଗୋଟେ କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ତେଣୁ ଏ କଥା ଶୁଣି ବ୍ରହ୍ମଦେବ କହୁଛନ୍ତି, ହଁ ବୃହସ୍ପତି, ତମେ ଠିକ୍ କହିଛ, ନିଶ୍ଚିତ ଭାବରେ ଆମକୁ କିଛି କରିବାକୁ ପଡ଼ିବ, ଯାହାକି ଯଦୁବଂଶ ଅବିଳମ୍ବେ ଧ୍ୱଂସ ହେବ। ଆଜି ସମସ୍ତଙ୍କ ଭିତରେ ପାପ ବଢ଼ିବା ଦରକାର। ତେଣୁ ଆଜି କୃଷ୍ଣଙ୍କର ପୁତ୍ର ନାତିମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ଗୁରୁ ଗୁରୁଜନଙ୍କର ସେବା କରନ୍ତି, ଅତିଥିଙ୍କର ସେବା କରନ୍ତି। ସେଇଥିପାଇଁ ସେ ଯଦୁବଂଶ ଧନ୍ୟ। ତେଣୁ ସେମାନଙ୍କ ଭିତରେ ଯେପର୍ଯ୍ୟନ୍ତ ଏ କ୍ରୂରତା ନ ଆସିଛି, ଅହଙ୍କାର ନ ଆସିଛି, ଲୋଭ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ ବିନାଶ କେମିତି ହେବେ? ତେଣୁ ଏବେ କ'ଣ କରାଯିବା ଦରକାର? ତେଣୁ ଆଜି ବ୍ରହ୍ମାଦେବ କହୁଛନ୍ତି, ଆମେ ଗୋଟିଏ କାମ କରିବା, ଆମେ ଅଗସ୍ତିଙ୍କୁ ପଠେଇବା, ଅଗସ୍ତି ଋଷିଙ୍କୁ ପଠେଇବା, ଆଉ ସେ ତାଙ୍କୁ କିଭଳି ଭାବରେ ସମ୍ମାନ ଦେଉଛନ୍ତି, ସେ ଯଦୁବଂଶମାନେ କିଭଳି ଭାବରେ ସମ୍ମାନ ଦେଉଛନ୍ତି, କ'ଣ କରୁଛନ୍ତି, ଏସବୁ କଥା ଆମେ ବୁଝିବା। ଯଦି ତାକୁ ଉଚିତ ସମ୍ମାନ ଦେଲେ ତାହେଲେ ତ ଭଲ କଥା। ଆଉ ଅଗସ୍ତି ଯେଉଁ ନିଶ୍ଚିତ ଭାବରେ କ୍ରୋଧ କରିବେ, ଯଦି କୌଣସି ବ୍ୟତିକ୍ରମ ହୁଏ ସେ ନିଶ୍ଚିତ କ୍ରୋଧ କରିବେ ଆଉ ତାଙ୍କୁ ଅଭିଶାପ ଦେବେ। ତେଣୁ ତାକୁ ଅଭିଶାପ ବଳରେ ହିଁ ମାରିପାରିବା, ଯଦୁବଂଶ ଧ୍ୱଂସ କରିପାରିବା। ତେଣୁ ଆଜି ବିଚାର ବିମର୍ଶ ଚାଲିଛି ସୁଧର୍ମା ସଭାରେ, କ'ଣ ହେବ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ହେବା କଥା ହେବ। ସେ ପର୍ଯ୍ୟନ୍ତ ପ୍ରଭୁ ବୋଧେ ଏସବୁ ବିଚାର କରୁଛନ୍ତି ଯେ କେମିତି ତାଙ୍କ ଯଦୁବଂଶକୁ ଧ୍ୱଂସ କରିବେ। ମୁନିକି ଦେଖି ସେମାନେ ହୋଇବେ ଖତାଇ, ତାଙ୍କୁ ଅଭିଶାପ ଦେବେ ଋଷିଙ୍କ ତନଇ।
ତାଙ୍କୁ ଅଭିଶାପ ଦେବେ ଋଷିଙ୍କ ତନଇ, ତାଙ୍କୁ ଅଭିଶାପ ଦେବେ ଋଷିଙ୍କ ତନଇ।
ବୋଲିବେ ଆମ୍ଭକୁ ତୁମ୍ଭେ କଲ ପରିହାସ, ଆମ୍ଭ ଅଭିଶାପ ଯଦୁବଂଶ ହେବ ଧ୍ୱଂସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସନ୍ତରା ବଣରେ ସର୍ବେ ହଣାହଣି ହୋଇ, ଯେ ଯାହାତେ ମରିବେ କୃଷ୍ଣ ତନଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେକ ଶାପ ଦୁର୍ବାସା ମହାଋଷି ଦେବେ, ଗୋବିନ୍ଦ ଶୁଣି ଅନ୍ୟଥା କରି ନ ପାରିବେ।
ଗୋବିନ୍ଦ ଶୁଣି ଅନ୍ୟଥା କରି ନ ପାରିବେ, ଗୋବିନ୍ଦ ଶୁଣି ଅନ୍ୟଥା କରି ନ ପାରିବେ।
ତେଣୁ ଆଜି ପୂର୍ବର ଭବିଷ୍ୟତ କଥା ସବୁ ଜାଣିପାରୁଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ କହୁଛନ୍ତି ସବୁକିଛି ଦେଖାଯାଉଛି, କାହିଁକିନା ଇଏ ସୃଷ୍ଟିର ନିୟମ ସବୁ ଲେଖା ହେଇକି ରହିଛି ଯେ ଦୁର୍ବାସା ଋଷି ଯିବେ, ତାଙ୍କୁ ଅଭିଶାପ ଦେବେ, ଯେଉଁ ଲୋହ ମୁସଳ ନେଇକି ତାକୁ ଖତେଇ ହେବେ, ଉପହାସ କରିବେ, ସେଇ ଲୋହ ମୁସଳ ଦ୍ୱାରା ସେ ଧ୍ୱଂସ ହେବେ। ସେ ଲୋହ ମୁସଳକୁ ଘୋରି ଘୋରିକି ଭୀମ ଛିଣ୍ଡେଇବେ, ଆଉ ସେଇଟା ଗୋଟିଏ ବଣ ହେବ, ସେଇଟା ବଣର ନାଁ ହେବ ସନ୍ତରା ବଣ। କୋକୁଆର ଭୟ ସୃଷ୍ଟି ହେବ। କୋକୁଆର ଭୟ ସୃଷ୍ଟି ହେଲା ପରେ ସମସ୍ତ ଯାଦବମାନେ, ସମସ୍ତ ଯଦୁବଂଶମାନେ ଯିବେ ତାକୁ ମାରିବା ପାଇଁ। ଆଉ ଯଦୁବଂଶମାନେ ଯେତେବେଳେ ମାରିବା ପାଇଁ ଯିବେ, ସେତେବେଳେ ସେ ସନ୍ତରା ବଣରେ ସମସ୍ତେ ପଶିଯିବେ, ଆଉ କାଦମ୍ବରୀ ପାନ କରି ସମସ୍ତେ ମତୁଆଲା ହେଇଯିବେ, କେହି କାହାରିକୁ ଚିହ୍ନି ପାରିବେନି। ତେଣୁ ନିଜ ନିଜ ଭିତରେ ହଣାକଟା ହେଇ ସେଇଠି ଶେଷ ହେଇଯିବେ, ଯଦୁବଂଶମାନେ ବିନାଶ ହେଇଯିବେ। ତାପରେ ଧୀରେ ଧୀରେ ପ୍ରଭୁଙ୍କର ମଧ୍ୟ ବିନାଶ ହେବ, କାହିଁକିନା ଜାରାଶବର ସେଇ ଲୋହାରେ ଗୋଟେ ତୀର କରିବ, ଆଉ ପ୍ରଭୁଙ୍କୁ ବାଣ ବିନ୍ଧିବ, ଆଉ ପ୍ରଭୁଙ୍କ ପାଦରେ ବାଜିବ, ଆଉ ତାପରେ ପ୍ରଭୁ ସବୁଦିନ ପାଇଁ ବୈକୁଣ୍ଠକୁ ଚାଲି ଆସିବେ। ତେଣୁ ଆଜି ଏପରି ଭାବନା ସୁଧର୍ମା ସଭାରେ ଆଲୋଚନା ଚାଲିଛି ଯେ ଯାହା ସବୁ ଭବିଷ୍ୟତ ଲେଖାଯାଇଛି ଏହା ସବୁ ହେବ। ମହର୍ଷି ଦୁର୍ବାସା ଏହା ସଭାରେ ଶୁଣିଲେ, ବୃହସ୍ପତିଙ୍କ ବଚନ ଅନ୍ୟଥା ନ କଲେ।
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂର୍ବର ଆଦେଶ ହୋଇ ଅଛଇ ଯେ କଥା, କାହାର ବଳରେ ତାହା ହୋଇବ ଅନ୍ୟଥା।
କାହାର ବଳରେ ତାହା ହୋଇବ ଅନ୍ୟଥା, କାହାର ବଳରେ ତାହା ହୋଇବ ଅନ୍ୟଥା।
ଶୁଣ ଏ ପରୀକ୍ଷିତ ସୁଧାରସ ବାଣୀ, ପଞ୍ଚ ମହାପାପ ଯିବ ହରିବଂଶ ଶୁଣି।
ପଞ୍ଚ ମହାପାପ ଯିବ ହରିବଂଶ ଶୁଣି, ପଞ୍ଚ ମହାପାପ ଯିବ ହରିବଂଶ ଶୁଣି।
ଏତୁ ଅନନ୍ତରେ ପୁଣ ଶୁଣ ଦିବ୍ୟ ରସ, ଦେବସଭା ମଧ୍ୟେ ଉପୁଜିଲା ଯେଉଁ ରସ।
ଦେବସଭା ମଧ୍ୟେ ଉପୁଜିଲା ଯେଉଁ ରସ, ଦେବସଭା ମଧ୍ୟେ ଉପୁଜିଲା ଯେଉଁ ରସ।
ତେଣୁ ଆଜି ସୁଧର୍ମା ସଭାରେ ଆଲୋଚନା ଚକ୍ର ଆରମ୍ଭ ହେଲା। ଆଲୋଚନା ଚକ୍ର ସରିଗଲା। ଯାହା ସବୁ ଲେଖାଯାଇଛି ଭବିଷ୍ୟତରେ ଯାହା ଯାହା ସବୁ ହେବ ତାହା ସବୁ ପଢ଼ିକି ଶୁଣେଇ ଦେଉଛନ୍ତି ବ୍ରହ୍ମଦେବ ଯେ ଏଇଆ ଏଇଆ ସବୁ ହେବ, ଯେ ଅଭିଶାପ ପାଇବେ, ଯଦୁବଂଶ ଧ୍ୱଂସ ହେବ, ଜାରାଶବର ବାଣରେ ପ୍ରଭୁଙ୍କର ଦେହତ୍ୟାଗ ହେବ, ତାପରେ ଯାଇ ପ୍ରଭୁ ବୈକୁଣ୍ଠକୁ ଆସିବେ। ଏସବୁ ଆଜି ସୁଧର୍ମା ସଭାରେ ଯେତେବେଳେ ଆଲୋଚନା ଚାଲିଲା, ସମସ୍ତେ ଆଜି ଏଇଆ ଏଇଆ ହେଲା ପରେ ତାପରେ କଳିର ଆରମ୍ଭ ହେବ, ପ୍ରଭୁ ଆସିବେ, ପ୍ରଭୁ ଆସିଲା ପରେ କଳି ଆରମ୍ଭ ହେବ, ଆଉ କଳି ଆରମ୍ଭ ହେଲା ପରେ କଳିଯୁଗ କେତେ ଦିନ ରହିବ ତାର ମଧ୍ୟ ଆଜି ହିସାବ କରୁଛନ୍ତି ସମସ୍ତେ। ଏମିତି ସମସ୍ତେ ନିଜ ନିଜ ପୁରକୁ ଚାଲି ଯାଇଛନ୍ତି, ସଭା ସରିଯାଇଛି।